ଭଜମନ ସାମଲ। ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ଆମେ ସୋସାଇଟିକି, ଆମ ଚାଷୀ, ସୁରବ୍ରତର ଚାଷୀ, ଆମେ ସୋସାଇଟିରେ ଆମର ଦାବି ଧାନ ଆମେ ବିକିବୁ। ବୁଝିଲ, ସ୍ୱସହାୟକ ଗୋଷ୍ଠୀକି ଦେଇଥିଲେ। ଆମେ ଏଥିପ୍ରତି ଯାଇକରି କଲେକ୍ଟର ସାହେବ ଏବଂ ସବ୍ କଲେକ୍ଟର ଏବଂ DR, ER, CS Dhenkanal ଏବଂ BDO ମହାଶୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ଆମର ଦାବି ହେଉଛି ଆମେ ସୋସାଇଟିରେ ଧାନ ବିକିବୁ। ଯଦି ଦାବି ପୂରଣ ନ ହୁଏ, ଆମେ 53 ନମ୍ବର ରାସ୍ତା ଅବରୋଧ କରିବୁ।
ମୋ ନାଁ ଲମ୍ବୋଦର ସାମଲ, ଘର ସୁରପ୍ରତାପପୁର, କୃଷକ କମିଟିର ସମ୍ପାଦକ। ଆମେ କାହିଁକି ସମ୍ମିଳନୀ ଡକେଇଛୁ ଯେ ଆମେ ବର୍ତ୍ତମାନ ଯେଉଁ ଗ୍ରୁପ୍ ନାଁକେ ଆମ ଧାନ ଦିଆଯାଉଛି ବାଲେଶ୍ୱର, ତାଙ୍କ ଯେଉଁ ପୁଷ୍ପାଞ୍ଜଳି ରାଉତ, ତାଙ୍କ ସ୍ୱାମୀ ଜିତେନ୍ଦ୍ର ରାଉତ ଥିଲେ, ଆଗରୁ ଆମ ସଭାପତି ଥିଲେ। ତାଙ୍କ ପିରିୟଡ଼ରେ ଆମର ବହୁତ କେଳେଙ୍କାରୀ ହେଇଛି। ମୋ ବାପା ନାଁକେ, ମୋ ନାଁକେ 25 ଏକର ଜାଗା ଅଛି, ମୁଁ କିନ୍ତୁ ଗୋଟେ ଲୋନ୍ ପାଇପାରୁନାହିଁ। ସେ ସଭାପତି ଥିବା ପିରିୟଡ଼ ଯେଉଁ ଲୋକର ବିଲବାଡ଼ି ଆଦୌ ନାହିଁ, ତାଙ୍କୁ ତିନି ତିନିଟା ଲୋନ୍ ଦେଇଛନ୍ତି। ଆଉ 18-19 ରଖା ପଇସା ଏପର୍ଯ୍ୟନ୍ତ ଆସିଛି, ଆମେ 18-19 ରଖା ପଇସା ପାଇପାରୁନୁ। ତେଣୁ ତାଙ୍କ ସ୍ତ୍ରୀ ନଦେଲେ ଆମେ ଦେଲେ ଆମେ ଧାନ ବିକ୍ରି କରିବୁ ସୋସାଇଟିରେ।
ପୀତବାସ ସାହୁ ସଭାପତି ଥିଲେ ଜିତେନ୍ଦ୍ର ରାଉତ, ସେ ବହୁତ କେଳେଙ୍କାରୀ କରିଛନ୍ତି। ଶୁଣିବାକୁ ପାଉଛି ଯେ ତାଙ୍କର ଗୋଟିଏ ଗ୍ରୁପ୍ କରି ଖୋଲିଛନ୍ତି। ସେ ଗ୍ରୁପ୍ରେ ବିକିବା ପାଇଁ ତାଙ୍କ ସ୍ତ୍ରୀ ସେଇ ଗ୍ରୁପ୍ରେ ଅଛନ୍ତି। ଯାହାର ସ୍ୱାମୀ ଏତେ କେଳେଙ୍କାରୀ କରିଛନ୍ତି, ତାଙ୍କ ଗ୍ରୁପ୍ରେ ଆମେ କେମିତି ଧାନ ଦେବୁ?
ଅକ୍ଷୟ କୁମାର ରାଉତ। ସୁରପ୍ରତାପପୁରର କୌଣସି ବି ଚାଷୀ ଚାହୁଁଛନ୍ତି କୋଅପରେଟିଭ୍ ସୋସାଇଟିରେ ଧାନ ଦେବା ପାଇଁ, ନୂଆକିରି ଯେଉଁ ଲୋକଙ୍କ ନାଁରେ କମ୍ପ୍ଲେନ୍ ହେଇଛି, ସେ କମ୍ପ୍ଲେଣ୍ଟକୁ ଡାକିବା କଥା। ଯେଉଁ ଲୋକଙ୍କ ନାଁରେ ଆଲିଗେସନ୍ ହେଇଛି, ସେ ସେଇ ଲୋକ ଘରେ ଯାଇ ଇନକ୍ୱାରି କରୁଥିଲେ। ଆମର ଯେଉଁ ମିଶନ ଶକ୍ତିର BLC ଆଉ ICDSର ସୁପରଭାଇଜର ଜଣେ ମ୍ୟାଡ଼ାମ୍ ମହୋଦୟ ଆଉ ଆମର ସିଭିଲ୍ ସପ୍ଲାଇ ଇନ୍ସପେକ୍ଟର ତିନି ଜଣ ଆଜ୍ଞା ଯାଇଥିଲେ। ନିହାତି ଅନଅଫିସିଆଲ ଟାଇମ୍ରେ ଯାଇଛନ୍ତି ଆଉ ସେଇଟା ନିହାତି ବେଆଇନ କାମ। ତେଣୁକରି ଆମେ ଜାଣିଲୁ ସେ
ସେମାନଙ୍କୁ ଭିଡ଼ିଓ ପଠେଇଥିଲେ?
ନାଇଁ, ସେମାନେ ସେଇଠି ହିଁ ଫୋନ୍ କଲେ, କିନ୍ତୁ BDO ମନା କଲେ, ନା ମୁଁ ଜାଣିନି, ମୋ ବିନା ନଲେଜରେ ସେମାନେ ଯାଇଛନ୍ତି।